ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଜିଏମ୍ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଷଷ୍ଠ ଦିନରେ ପହଞ୍ଚିଛି। ଶୁକ୍ରବାର ସନ୍ଧ୍ୟା 7ଟା ସମୟରେ ଏମ୍ସିଏଲ୍ର ଅଧିକାରୀ, ଏପିଏମ୍ ଏରିଆ ପର୍ସନାଲ ମ୍ୟାନେଜର, ବେସରକାରୀ କମ୍ପାନୀ ପ୍ରବନ୍ଧକ, ପୋଲିସ ପ୍ରଶାସନ ଏବଂ ଆନ୍ଦୋଳନରତ ଶ୍ରମିକ ପ୍ରତିନିଧିମାନଙ୍କ ମଧ୍ୟରେ ଏକ ଆଲୋଚନା ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଶ୍ରମିକଙ୍କ ମୁଖ୍ୟ ଦାବିଗୁଡ଼ିକ ଉପରେ କୌଣସି ସମାଧାନ ନ ବାହାରିବାରୁ ବୈଠକ ବିଫଳ ହୋଇଥିଲା। ଆନ୍ଦୋଳନରତ ଶ୍ରମିକମାନେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ପ୍ରଦାନ, ହାଇପାୱାର କମିଟି ଏସ୍ପିସି ଦ୍ୱାରା ସରକାରଙ୍କ ନିର୍ଦ୍ଧାରିତ ବର୍ଦ୍ଧିତ ଦରମା ଲାଗୁ, ସମସ୍ତ ଶ୍ରମିକଙ୍କୁ ପରିଚୟ ପତ୍ର ବା ଆଇଡି କାର୍ଡ ପ୍ରଦାନ, ଭିଟି ପ୍ରଶିକ୍ଷଣ ବ୍ୟବସ୍ଥା, ଏମ୍ପିଏଫ୍ ସୁବିଧା, ମେଡିକାଲ ବୁକ୍ ଏବଂ ପେମେଣ୍ଟ ସ୍ଲିପ୍ ଯୋଗାଇବା ଦାବି ଉଠାଇଛନ୍ତି। ଶ୍ରମିକମାନେ କହିଛନ୍ତି ଯେ ଦୀର୍ଘ ଦିନ ଧରି ଏହି ଦାବିଗୁଡ଼ିକ ଉପେକ୍ଷିତ ହୋଇଆସୁଛି। ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷ ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ବୈଠକରେ କୌଣସି ସକାରାତ୍ମକ ନିଷ୍ପତ୍ତି ନ ହେବାରୁ ଆନ୍ଦୋଳନ ସ୍ଥଳରେ ଅସନ୍ତୋଷ ବୃଦ୍ଧି ପାଇଥିବା ବେଳେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। Bureau report, The Republic Odisha 24 News.